ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ ମାମଲାରେ ଚିଦାମ୍ବରମଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ନୋଟିସ୍ ପରେ ଚିଦାମ୍ବରମ ଆଉ ଦେଶ ବାହାରକୁ ଯାଇପାରିବେ ନାହିଁ। ଏପରିକି ଏହି ନୋଟିସ୍ ବଳରେ ପଳାୟନ କରିଥିବା ଅଭିଯୁକ୍ତଙ୍କୁ ଖୋଜିବା ସହିତ ଗିରଫ ମଧ୍ୟ କରାଯାଇପାରିବ। ସେପଟେ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଚିଦାମ୍ବରମ। ତେବେ ମାମଲାର ତୁରନ୍ତ ଶୁଣାଣି କରିବା ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସମୟର ସଂଯୋଗ ଦେଖନ୍ତୁ, ଅର୍ଥମନ୍ତ୍ରୀ ଥିବା ସମୟରେ ଯାହାଙ୍କ ଘର ଆଗରେ ଇଡି ଅଧିକାରୀଙ୍କୁ ହାଜିରା ପକାଇବାକୁ ପଡୁଥିଲା, ଗୃହମନ୍ତ୍ରୀ ଥିବା ସମୟରେ ଯାହାଙ୍କ ଇସାରାରେ ସିବିଆଇ ଅଧିକାରୀ ପରିଚାଳିତ ହେଉଥିଲେ, ସେଇ ପି ଚିଦାମ୍ବରମଙ୍କୁ ଏବେ ଇଡି ଓ ସିବିଆଇ ଅଧିକାରୀଙ୍କଠାରୁ ଲୁଚିବାକୁ ପଡୁଛି। ଆଉ ଗିରଫଦାରୀ ଭୟରେ ଚିଦାମ୍ବରମଙ୍କୁ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ଦୌଡ଼ିବାକୁ ପଡୁଛି। ମୁଣ୍ଡ ଉପରେ ଝୁଲୁଛି ଗିରଫଦାରୀର ଖଣ୍ଡା। ଚିଦାମ୍ବରମଙ୍କୁ ଗୋଡ଼ାଉଛି ଦୁର୍ନୀତି ମାମଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ହେଲେ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛନ୍ତି, କାରଣ ମାମଲାର ତୁରନ୍ତ ଶୁଣାଣି କରିବାକୁ ମନା କରିଦେବା ସହ 23 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ।
रात को 12 बजे जिस तरह नोटिस करके समन किया गया।
Regretted, regretful, very regretful. We've said so. I think the whole episode is very sad. It's very, very sad. Nobody's running away. The law will take its course. Nobody's running away.
ମାମଲାର ଶୁଣାଣି ନ ହେବା ପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ ଗିରଫ ନ କରିବାକୁ ତାଙ୍କ ଓକିଲ ଆବେଦନ କରିଥିବା ବେଳେ ଗିରଫଦାରୀ ଏଡ଼ାଇବାକୁ ଭରପୁର ଉଦ୍ୟମ କରୁଛନ୍ତି ଚିଦାମ୍ବରମ। ଆଉ ଏପଟେ ଚିଦାମ୍ବରମଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍, ଅର୍ଥାତ୍ ଦେଶ ବାହାରକୁ ଯାଇପାରିବେ ନାହିଁ ପୂର୍ବତନ ଅର୍ଥମନ୍ତ୍ରୀ।
मेरा ये मानना है कि हमारे संविधान की मूल मर्यादा के तहत जेल एक्सेप्शन है, बेल रूल है। कोई भी ऐसा काम चिदम्बरम ने अभी तक नहीं किया जिससे ये कहा जा सके कि उनकी बेल की एंटाइटलमेंट नहीं है।
ଏପଟେ ଚିଦାମ୍ବରମଙ୍କ ସୁରକ୍ଷାରେ ବାହାରି ଆସିଛି କଂଗ୍ରେସ ବ୍ରିଗେଡ୍। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ମୋଦି ସରକାର ଇଡି ଓ ସିବିଆଇର ଦୁରୁପଯୋଗ କରି ଚିଦାମ୍ବରମଙ୍କ ଛବିକୁ ଖରାପ କରିବାକୁ ଚାହୁଁଛନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀ ଟ୍ୱିଟରରେ ଲେଖିଛନ୍ତି, ପରିଣାମ ଯାହା ହେଲେ ବି ସେ ଚିଦାମ୍ବରମଙ୍କ ସହ ଛିଡ଼ା ହୋଇଛନ୍ତି ଓ ସତ୍ୟ ପାଇଁ ଲଢ଼େଇ ଜାରି ରହିବ।
देखिए, कानून अपना काम कर रहा है और कानून के काम में किसी भी तरह की कोई भी बाधा कभी भी उचित नहीं रही है। और जहां तक सवाल है, इस तरह के मुद्दों पर सियासी तड़का लगाने की कोशिश नहीं होनी चाहिए। कानून को निष्पक्ष ढंग से काम करने देना चाहिए और जो भी कानून करेगा उस पर विश्वास करना चाहिए।
ମଙ୍ଗଳବାର ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଜାମିନ ନାମଞ୍ଜୁର କରିଦେଲେ, ତାପରେ ରାତିସାରା ଦେଖିବାକୁ ମିଳିଥିଲା ଏକ ବଡ଼ ଧରଣର ଡ୍ରାମା। ଇଡି ଓ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚିବା ସହ ରାତି ଅଧରେ 2 ଘଣ୍ଟା ଭିତରେ ହାଜର ହେବାକୁ ନୋଟିସ୍ କରିଥିଲେ। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ ଆଇଏନ୍ଏକ୍ସ ମିଡିଆକୁ ପ୍ରାୟ 305 କୋଟି ଟଙ୍କା ବିଦେଶୀ ପାଣ୍ଠି ଗ୍ରହଣ କରିବା ଦିଗରେ ବେଆଇନ ଭାବେ ଏଫ୍ଆଇପିବି ମଞ୍ଜୁର ପ୍ରଦାନ କରିଥିବା ଅଭିଯୋଗ ରହିଛି। ଏଥିପାଇଁ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଲାଞ୍ଚ ନେଇଥିଲେ, ଯେଉଁଥିପାଇଁ କାର୍ତ୍ତିଙ୍କୁ ମଧ୍ୟ ଗିରଫ ହେବାକୁ ପଡ଼ିଥିଲା। Bureau report, Kanak news.